ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଚିଣ୍ଟୁ ଶାଲିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଆଜି ଶାଲିନୀ ଜିଦ୍ଦି କରି କଙ୍କଡ଼ା ରଖିଛନ୍ତି। କଙ୍କଡ଼ା ଆଜି ତରକାରୀ କରିବେ। କେମିତି ତରକାରୀ କରୁଛି କି ତାକୁ ଆଉଛି କି ନାହିଁ, ସେଇଟା ଦେଖିବା। ଚାଲନ୍ତୁ ଚାଲନ୍ତୁ, ତା ସହିତ କଥା ହେଇଯିବା। ଓ, ଏଇ କଙ୍କଡ଼ା ତରକାରୀ ହବନି?
ହୁଁ।
ଆଁ?
ହବ।
ଚାଲ ନା, କଙ୍କଡ଼ା ତରକାରୀ କରିବା ଚାଲ।
ଚାଲ, ଯାଉଛି।
ଜିଦ୍ଦି କରି ରଖିଲୁ, କଙ୍କଡ଼ା ତରକାରୀ ଖାଇବୁ। ମୋ ଗୁଡ଼ିଆ ରାନୀ କଙ୍କଡ଼ା ତରକାରୀ ଖାଇବ। ଗୁଡ଼ିଆ ରାନୀ, ଗୁଡ଼ିଆ ରାନୀ କଙ୍କଡ଼ା ତରକାରୀ ଖାଇବ? କଙ୍କଡ଼ା ତରକାରୀ ଖାଇବ? ଚାଲ, କଙ୍କଡ଼ା ତରକାରୀ ଚାଲ। କ'ଣ ଲଗା ଲଗି କିଛି କରୁନ? ଚାଲ ଚାଲ।
ଯାଉଛି, ଚାଲ।
ଆଉ କ'ଣ, ଆଜି କଙ୍କଡ଼ା ତରକାରୀ ପ୍ରଥମ ଥର କରିବା, କ'ଣ କେମିତି ଲାଗୁଛି ତମକୁ?
ମତେ ବହୁତ ଖୁସି ଲାଗୁଛି। ଆଜି ଦେଖିବା କେମିତି ହଉଛି ତରକାରୀ।
ତରକାରୀ ହେଉଛି, ତା ଦେହରେ ଲୁଣ ନାଗିନଥିବ କି ଲଙ୍କା ନାଗିନଥିବ। ହେଲା, ଚାଲ। ହଁ, ଏବେ ଆମ ଗୁଡ଼ିଆ ରାନୀ କଙ୍କଡ଼ା ତରକାରୀ ଖାଇବ। ଗୁଡ଼ିଆ, କଙ୍କଡ଼ା ଖାଇବୁ? ରୀତି, ତୁ କଙ୍କଡ଼ା ଖାଇବୁ? ରୀତି କଙ୍କଡ଼ା ଖାଇବୁ? ଆମ ଇଏ ରୀତି କଙ୍କଡ଼ା, ରୀତି କଙ୍କଡ଼ା ଖାଇବୁ? ହଉ, ଚାଲନ୍ତୁ ଦେଖିବା କଙ୍କଡ଼ା ତରକାରୀ କେମିତି ବନା ହେଉଛି।
ଥୁଆ ହେଲା।
ଶାଶୁ ବୋହୂ ଆଜି କଙ୍କଡ଼ା ତରକାରୀ କରିବେ। ବୋହୂ ଏକା ପାରିଲେନି, ସେ ଶାଶୁ ବି ଚାଲିଗଲେ କରିବାକୁ କଙ୍କଡ଼ା ତରକାରୀ। କଙ୍କଡ଼ା କିଲୋ 150 ଟଙ୍କା, 150 ଟଙ୍କା କିଲୋ ରଖିକି ତମ ପାଇଁ ତରକାରୀ କରିବାକୁ ଆଣିଛି। ଆଉ ଯଦି ଭଲରେ ନ କଲ, 150 ଟଙ୍କା ମୋତେ କାଲି ଦେବ ସବୁ। ବୋହୂ ସିଆଡ଼େ ରସୁଣ ଛଡ଼େଇବାରେ ବ୍ୟସ୍ତ, ଶାଶୁ ସିଆଡ଼େ କଙ୍କଡ଼ା ଛଡ଼େଇବାକୁ ବ୍ୟସ୍ତ ଆଣିବାକୁ। ଦେଖାଯାଉ ମିଶିକି କେଉଁ ଭଳିଆ ତରକାରୀ କରୁଛନ୍ତି। ଖାଲି ତରକାରୀ କେନ୍ତା ଭଲ ହେବ?
ଖାଇଲେ ଜାଣିବ।
ସିଏ କହିଲେ ଖାଇଲେ ଜାଣିବ, ନହେଲେ ତ 150 ଟଙ୍କା ଦେବେ ମୋତେ। ପୁରା ହେଇଗଲା ପ୍ରସ୍ତୁତି, ରେଡ଼ି। ଏ ଦେଖନ୍ତୁ କଙ୍କଡ଼ା। ଆଜି ଆମର ଶାଲିନୀ କରିବେ। ଶାଲିନୀ କରିବେ ମାନେ ଆଜି ଖାଇବୁ, ସେ କାଲି ଖାଇଲା ଭଳିଆ ଲାଗୁଛି ମୋତେ। ସେ ଯେଉଁ ଭଳିଆ କରିବେ ଧୀରେ ଧୀରେ। ଶାଲିନୀ, ଆଜି ଖାଇବୁ ନା କାଲି ଖାଇବୁ ଆମେ?
ପରଦିନ।
ହାଁ, ଜୋର କର ଟିକେ, ଶୁଭୁନି। ଶାଲିନୀ, ଆଜି ଖାଇବୁ ନା କାଲି ଖାଇବୁ?
ଆଜି ହିଁ ଖାଇବ।
ଦେଖାଯାଉ, ଆଜି ଖାଉଛୁ, 4ଟା ବେଳେ ଖାଉଛୁ, କାଲି ଖାଉଛୁ। ଦେଖନ୍ତୁ କଙ୍କଡ଼ା। ଶାଲିନୀ ପିଆଜ କଟା ଚାଲିଛି।
ଦେଖ କଙ୍କଡା।
ଏକା ତରକାରୀ କେତେ ବାଟ ଗଲା। ଶାଲିନୀ, ଏଇଟା କ'ଣ ହେଉଛି?
ଡାଲି ହଉଛି। ଡାଲି ହେଇସାରିଲା ପରେ କଙ୍କଡା ତରକାରୀ ହବ। ସେତେବେଳକୁ ଦେଖାଯିବ ତମେ କେତେ ଖାଇପାରୁଛ।
କଙ୍କଡ଼ା କ'ଣ କେତେ ସମୟ ଲାଗିବ ଇଏ କରିବାକୁ?
ବ୍ୟସ୍ତ କାହିଁ, ଖାଇବ ତ, ଆଉ ଏତେ ବ୍ୟସ୍ତ।
ଦେଖାଯାଉ କଙ୍କଡ଼ା କ'ଣ କରୁଛି। କଙ୍କଡ଼ାକୁ ଆଜି ମାରିଦେବ କରିକରି। ଦେଖନ୍ତୁ, କଙ୍କଡ଼ା ପାଇଁ ପୁରା ପ୍ରସ୍ତୁତି କରି ଥୋଇ ଦେଇଛି। ଡାଲି ଘୁଣ୍ଟି ଘୁଣ୍ଟି ତା ଭିତରେ ସବୁ ପୁରା ଘୁଣ୍ଟି ସାରିଲାଣି ପୁରା। ଜଲ୍ଦି କର, ଭୋକ କଲାଣି। ଖାଲି
ହଁ।
ଆରେ, ଭୋକ କଲାଣି ପୁରା।
ସଇଲା।
ଏଇଟା କ'ଣ?
ଫାଷ୍ଟ କଡ଼େଇ ବସିଲା, ତାପରେ ଟିକେ ତେଲ ପକେଇଦବ।
ହଉ, ତେଲ ଟିକେ ପକା, ଦେଖିବା କୋଉ ଭଳିଆ ପକଉଛି।
ଇଏ ଆସିଲା କଙ୍କଡା।
ଏ କ'ଣ ହବ କଙ୍କଡ଼ା? ଏବେ କ'ଣ ହବ?
କଙ୍କଡା ଏବେ ଭଜା ହବ।
ହଉ, ଭାଜ। ଭଲ ଲାଗିବ?
କଙ୍କଡା ପଇଲା।
ଭଲ ଲାଗିବ ଖାଇବାକୁ ନା ଭଲ ଲାଗିବନି?
ଖାଇସାରିକି ଦେଖିବ।
ହଉ, ତୁ ଭାଜ ଭାଜ। କଙ୍କଡ଼ା ତରକାରୀ ପ୍ରସ୍ତୁତି। ଏବେ ଆମେ ଖାଇବାକୁ ବସିଛୁ। ଶାଲିନୀ ଦେଖନ୍ତୁ, କଙ୍କଡ଼ା ସବୁ ଖାଇସାରିଲେଣି ବାଛିକି, ଆଉ କାହା ପାଇଁ ରଖିନାହାନ୍ତି। ଆଉ କେଉଁମାନେ ଖାଇବ କମେଣ୍ଟ କର।